ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ +2। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ପରିସରରୁ ଯୁକ୍ତ 2 ଶ୍ରେଣୀକୁ ଅଲଗା କରାଯିବ। ଯୁକ୍ତ 2କୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଢାଞ୍ଚାରେ ହାଇସ୍କୁଲ ପରିସରରେ ସାମିଲ କରି ଶିକ୍ଷାଦାନ କରାଯିବା ଲାଗି ହୋଇଥିବା ନିଷ୍ପତ୍ତିର ସ୍ଥିତି ସମ୍ପର୍କରେ ସମୀକ୍ଷା ହେବ। ଏନେଇ ଆସନ୍ତା 5 ତାରିଖ ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଏକ ଚିଠି ଲେଖି ମୁଖ୍ୟ ଶାସନ ସଚିବ ଆଭାସୀ ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି। କେତେକ ଡିଗ୍ରୀ ମହାବିଦ୍ୟାଳୟରେ ଏବେ ବି ଯୁକ୍ତ 2 ଶିକ୍ଷାଦାନ ଚାଲୁଥିବାରୁ ଏହାକୁ ଅଲଗା କରିବା ସହ ଯୁକ୍ତ 2 ପଢ଼ାଉଥିବା ଅଧ୍ୟାପକ ଓ ଏଥିପାଇଁ ନିଯୁକ୍ତ ଅଣଶିକ୍ଷାଦାନ କର୍ମଚାରୀମାନଙ୍କୁ ମଧ୍ୟ ଅଲଗା କରାଯିବା ସ୍ଥିତି ସମ୍ପର୍କରେ ବୈଠକ ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, 5ରୁ ପ୍ରବଳ ଛେଚିବ, ସତର୍କ କଲା ପାଣିପାଗ ବିଭାଗ। ଦୁର୍ବଳ ହୋଇଯାଇଥିବା ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ମୁହାଁ ମୌସୁମୀ ନିମ୍ନ ଚାପରେଖା ହିମାଳୟ ପାଦଦେଶରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହାଫଳରେ ଆସନ୍ତାକାଲି 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହାସହ ଆସନ୍ତାକାଲି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ତାଇୱାନକୁ ଚାରିପଟୁ ଘେରିଗଲାଣି ଚୀନ ସେନା। ଆଉ ଏକ ଯୁଦ୍ଧ ନେଇ ବଢ଼ିଲା ଆଶଙ୍କା। ମୁହାଁମୁହିଁ ସ୍ଥିତିରେ ଚୀନ ଓ ଆମେରିକା। ପୁଣି ଆଉ ଏକ ଯୁଦ୍ଧ ଆଶଙ୍କା। ତାଇୱାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନର ତାଇପେଇରେ ପହଞ୍ଚିବା ପରେ ଉତ୍ତେଜନା ବଢ଼ି ତାଇୱାନ ଚୀନ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ତାଇୱାନକୁ ଚାରିପଟୁ ଘେରି ରହିଛି ଚୀନ ସେନା। ଆସନ୍ତାକାଲି ଏଠାରେ ସମରାଭ୍ୟାସ କରିବ ପିପୁଲ୍ସ ଲିବରେସନ ଆର୍ମି। କିଛିଦିନ ହେଲା ତାଇୱାନ ବାୟୁସୀମାରେ ଯୁଦ୍ଧ ବିମାନ ଉଡ଼ାଇବା ଠାରୁ ଆରମ୍ଭ କରି ଦକ୍ଷିଣ ଚୀନ ସାଗରରେ ଯୁଦ୍ଧପୋତ ମୁତୟନ ଏବଂ ପଦାତିକ ବାହିନୀର ସମରାଭ୍ୟାସ କରି ଆସୁଛି ଚୀନ ସେନା। ପିଏଲଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରିଦର୍ଶନ କରୁଛି ଚୀନ। J-20 ଭଳି ଲଢୁଆ ବିମାନ ଏବଂ DF-17 ଭଳି ହାଇପରସୋନିକ ମିସାଇଲ ମଧ୍ୟ ମୁତୟନ ହୋଇଛି, ଯାହା ୟୁକ୍ରେନ ରୁଷିଆ ଯୁଦ୍ଧ ପରେ ଚୀନ ତାଇୱାନ ଯୁଦ୍ଧ ଆଡ଼କୁ ଇସାରା କରୁଛି। ତେବେ ବାରଣ ସତ୍ତ୍ୱେ ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନରେ ପହଞ୍ଚିବା ପରେ ଅଧିକ ଚିଡ଼ି ଉଠିଛି ବେଜିଂ। ନମ୍ବର 4, 5G spectrum ପ୍ରଭାବ, ଟାରିଫ ବଢ଼ାଇବାକୁ ସଜବାଜ ହେଲାଣି ଟେଲିକମ୍ କମ୍ପାନୀ। ବଢ଼ିବ କି ମୋବାଇଲ ବିଲ୍? ମାଷ୍ଟର ଷ୍ଟ୍ରୋକରେ ଏବେ 5G spectrum ଅର୍ଥାତ୍ fifth generation internet network launching. 5G spectrum ନିଲାମୀ ଶେଷ ହୋଇଛି। ଏଥିରୁ କେନ୍ଦ୍ର ହାତକୁ ଆସିଛି 1.5 ଲକ୍ଷ କୋଟି ଟଙ୍କା। ରିଲାଏନ୍ସ, ଭାରତୀୟ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଓ ଆଦାନୀ ଡାଟା ନେଟୱାର୍କସ ବିଭିନ୍ନ ବ୍ୟାଣ୍ଡରେ 5G air wave ହାତେଇଛନ୍ତି। ଏସବୁ ମଧ୍ୟରେ ମୋବାଇଲ ଉପଭୋକ୍ତାଙ୍କ ପାଇଁ କିନ୍ତୁ ଚିନ୍ତା ବଢ଼ିଯାଇଛି। ଏହାର ଅର୍ଥ ଆଗକୁ ସାଧାରଣ ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼ ହେବ। ମୋବାଇଲ ରିଚାର୍ଜ ଦର ବଢ଼ିଯାଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ କମ୍ପାନୀଗୁଡ଼ିକ 5G spectrum କିଣିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହାର ଭରଣା ସେମାନେ ଗ୍ରାହକଙ୍କ ଠାରୁ କରିପାରନ୍ତି। ତେଣୁ ଖର୍ଚ୍ଚ କରିଥିବା ଟଙ୍କା ମୋବାଇଲ ରିଚାର୍ଜ ଦରକୁ ବଢ଼ାଇ ଅସୁଲ କରିବାକୁ ଚାହାନ୍ତି। ଏହା ପୂର୍ବରୁ କମ୍ପାନୀଗୁଡ଼ିକ ଗତ ବର୍ଷ ନଭେମ୍ବରରେ ମଧ୍ୟ ରିଚାର୍ଜ ଦର ବଢ଼ାଇଥିଲେ। କ୍ରିସିଲ ରେଟିଂସର ବରିଷ୍ଠ ନିର୍ଦ୍ଦେଶକ ମନୀଷ ଗୁପ୍ତା କୁହନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପେକ୍ଟ୍ରମ୍ କିଣିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିଛନ୍ତି। ତେଣୁ 5G ସେବା ପ୍ରଦାନ ଲାଗି ଗ୍ରାହକଙ୍କ ଠାରୁ ଅଧିକ ଟଙ୍କା ଅସୁଲ କରିବେ। ଗ୍ରାହକଙ୍କୁ 5G ସହ ଯୋଡ଼ିବା ପାଇଁ କମ୍ପାନୀଗୁଡ଼ିକ 4G ସେବାର ଟାରିଫ ବି ମହଙ୍ଗା କରିପାରନ୍ତି। ଟାରିଫ ବଢ଼ିଲେ ଏୟାରଟେଲ, ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡିଆର ମୋବାଇଲ ଟାରିଫ ମହଙ୍ଗା ହୋଇଯିବ। ନମ୍ବର 5, ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ତତ୍ପର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ମାର୍ଗଦର୍ଶିକା। ଦେଶରେ ମଙ୍କିପକ୍ସ ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତକାଲି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାର୍ଗଦର୍ଶିକା ଜାରି କରିଛି। କ'ଣ କରିବାକୁ ହେବ, କ'ଣ କରିବେ ନାହିଁ, ସେ ସମ୍ପର୍କରେ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ମାର୍ଗଦର୍ଶିକାରେ କୁହାଯାଇଛି, ଯଦି କେହି ବ୍ୟକ୍ତି ଏହି ଭୂତାଣୁର ସଂସ୍ପର୍ଶରେ ଆସିଥିବେ, ଲୋକଙ୍କ ସହ ବାରମ୍ବାର ସମ୍ପର୍କରେ ଆସିଥାନ୍ତି, ତେବେ ମଙ୍କିପକ୍ସ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଂକ୍ରମିତ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା ପାଇଁ ପରାମର୍ଶ ଦେଇଛି। ଲୋକଙ୍କୁ ସାନିଟାଇଜର, ସାବୁନ କିମ୍ବା ପାଣିରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଡିସ୍ପୋଜାଲ ଗ୍ଲୋଭ୍ସର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଆଖପାଖର ପରିବେଶକୁ ସଫା ରଖିବାକୁ ମଧ୍ୟ କୁହାଯାଇଛି।
ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିଛି, ସେମାନଙ୍କ ସାମଗ୍ରୀ ଅନ୍ୟମାନେ ବ୍ୟବହାର କରିବାକୁ ମନା କରାଯାଇଛି। ସଂକ୍ରମିତଙ୍କୁ ସାର୍ବଜନୀନ ସ୍ଥାନ, କାର୍ଯ୍ୟକ୍ରମକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ନମ୍ବର 6, ରାଜ୍ୟସଭାରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ସମସ୍ତ ଜିନିଷ ଉପରେ ଲାଗିବ ନାହିଁ ଜିଏସଟି। ଗତ ଜୁନ୍ ମାସ 28ରୁ 29 ମଧ୍ୟରେ ଜିଏସଟି କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ନନ୍ ଆଇସିୟୁ ରୁମ୍ର ଦୈନିକ ଭଡ଼ା 5000ରୁ ଅଧିକ ହୋଇଥିବ, ତା ଉପରେ 5% ଜିଏସଟି ଲାଗିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। 18 ଜୁଲାଇରୁ ଏହି ଦାମ ବଢ଼ିବା ନେଇ ସ୍ଥିର ହୋଇଥିଲା। ତେବେ 18 ଜୁଲାଇ ପରେ ସ୍ଥିରୀକୃତ ହୋଇଥିବା କିଛି ସାମଗ୍ରୀର ଦାମରେ ପରିବର୍ତ୍ତନ କରାଯାଇଛି। ଅଟା, ଚାଉଳ, ଡାଲି ବ୍ୟତୀତ ହସ୍ପିଟାଲ ବେଡ୍ ବା ଆଇସିୟୁ ଉପରେ ଜିଏସଟିକୁ ନେଇ ଲୋକଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ହସ୍ପିଟାଲର ବେଡ୍ ବା ଆଇସିୟୁ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଯେଉଁ ରୁମ୍ର ଦୈନିକ ଭଡ଼ା 5000 ହୋଇଥିବ, ତା ଉପରେ ଜିଏସଟି ଲାଗିବ। ଜୁଲାଇ 18ରୁ ଦୈନିକ 5000 ଭଡ଼ା ବିଶିଷ୍ଟ ନନ୍ ଆଇସିୟୁ ରୁମ୍ ଉପରେ 5% ଜିଏସଟି ଲାଗିବ ବୋଲି ପୂର୍ବରୁ କୁହାଯାଇଥିଲା। ମାତ୍ର ଏହାପରେ ଲଗାତାର ଆଲୋଚନା ଜାରି ରହିଥିଲା। ତେଣୁ ଏନେଇ ଲୋକଙ୍କ କନଫ୍ୟୁଜ୍ ଦୂର କରିବା ପାଇଁ ଅର୍ଥମନ୍ତ୍ରୀ ଟ୍ୱିଟ୍ କରିଥିଲେ। ପୁଣି ଥରେ ଅର୍ଥମନ୍ତ୍ରୀ ଏନେଇ ସଫେଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ହସ୍ପିଟାଲ, ଆଇସୋଲେସନ ଓ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଲଗାତାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ନମ୍ବର 7, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଅଗଷ୍ଟ 15 ପର୍ଯ୍ୟନ୍ତ ସମସ୍ତ ସ୍ମାରକୀ, ମ୍ୟୁଜିୟମ, ସଂଗ୍ରହାଳୟର ପ୍ରବେଶ ପାଇଁ ଦେବାକୁ ପଡ଼ିବନି ଫି, କାଟିବାକୁ ପଡ଼ିବନି କୌଣସି ଟିକେଟ୍। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ନିଜର ସ୍ୱାଧୀନତାର 75 ବର୍ଷ ପୂରା କରିବାକୁ ଯାଉଛି। ଏହି ଅବସରରେ ସାରା ଭାରତରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏପରିକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଲୋକମାନେ ହର ଘର ତିରଙ୍ଗା ଉତ୍ସବ ପାଳନ କରୁଛନ୍ତି, ଯାହାକି ଅଗଷ୍ଟ 2 ତାରିଖ ଠାରୁ ଆରମ୍ଭ ହୋଇ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଏଭଳି ସମୟରେ କେନ୍ଦ୍ର ସରକାର ଲୋକଙ୍କୁ ଏହି ଉତ୍ସବରେ ଯୋଡ଼ିବାକୁ, ସେମାନଙ୍କ ଭିତରେ ଦେଶପ୍ରେମ ଭାବନା ଜାଗ୍ରତ କରିବାକୁ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶର ସମସ୍ତ ସ୍ମାରକୀ, ସଂଗ୍ରହାଳୟ ଓ ପୁରାତନ କୀର୍ତ୍ତିରାଜି ସ୍ଥଳକୁ ପ୍ରବେଶ ଫି ଫ୍ରି ଘୋଷଣା କରିଛି। ନମ୍ବର 8, ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର 24 ବିଧାୟକ, ପରିବେଶ ଥିଲା ବେଶ୍ ଭାବବିହ୍ୱଳ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରିଥିଲେ ଓଡ଼ିଶାର 24 ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏହି ଦଳ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଗତକାଲି ସେମାନେ 10ଟା 45ରେ ସାକ୍ଷାତ କରିଥିଲେ। ଏହି ସମୟରେ ରାଷ୍ଟ୍ରପତିଙ୍କୁ ଦେଖି ବିଧାୟକଗଣ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଓଡ଼ିଶାର ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଆସନରେ ବସିବା ଦେଖି ଏମାନେ ବେଶ୍ ଉଲ୍ଲସିତ ହୋଇଥିଲେ। ଏହାପରେ ସମସ୍ତେ ଓଡ଼ିଆରେ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିଲେ। ରାଷ୍ଟ୍ରପତି ଭବନ ଅଧିକାରୀଙ୍କ ପୂର୍ବ ପ୍ରସ୍ତୁତି ଅନୁସାରେ ସମସ୍ତେ ରାଷ୍ଟ୍ରପତି ଭବନ ଲନ୍ରେ ଏକ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଥିଲେ। ଏହି ବିଧାୟକ ଦଳରେ ବାଚସ୍ପତିଙ୍କ ସହିତ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଦେବୀପ୍ରସାଦ ମିଶ୍ର, ତାରାବାହିନୀ ପତି, ବିଷ୍ଣୁ ସେଠୀ ପ୍ରମୁଖ। ଏହି ଦଳରେ 4 ଜଣ ମହିଳା ସାମିଲ ଥିଲେ। ନମ୍ବର 9, ଏଣିକି କର୍ମ ନିଯୁକ୍ତି ପାଇବେ ସହରୀ ଶ୍ରମିକ। ମୁକ୍ତା ଯୋଜନାରେ ଶ୍ରମିକ ସାମିଲ। ମୁକ୍ତା ଯୋଜନାରେ ସାମିଲ ହେଲେ ଶ୍ରମିକ। ଏଣିକି କର୍ମ ନିଯୁକ୍ତି ପାଇବେ ସହରୀ ଶ୍ରମିକ। ଭୁବନେଶ୍ୱର, କଟକ ପରି ରାଜ୍ୟର ଅନ୍ୟ ସହରରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏନେଇ ଗତକାଲି ଲୋକସଭା ଭବନରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଜନା ବିଷୟରେ କହିଥିଲେ। ତେବେ ଓଡ଼ିଶାର ମୁକ୍ତା ଯୋଜନାକୁ ନେଇ ସଫଳତା ମିଳିଛି। 2021-22 ଡବ୍ଲ୍ୟୁଆର୍ଆଇ ରୋଜ୍ ସେଣ୍ଟରରେ ଏହି ଯୋଜନାକୁ ଶ୍ରେଷ୍ଠ ମନୋନୀତ କରାଯାଇଛି। ପୋଲାଣ୍ଡର କାଟୋୱାଇସରେ 11 ବିଶ୍ୱ ଅର୍ବାନ ଫୋରମରେ ବାଜି ମାରିଛି ମୁକ୍ତ ଯୋଜନା। 65ଟି ଦେଶର 155ଟି ସହରରୁ 260ଟି ଦାଖଲରୁ ମୁକ୍ତାକୁ ଚୟନ କରାଯାଇଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ନମ୍ବର 10, ଅଶ୍ୱିନୀ ଖେଳିବେନି ଟି20 ବିଶ୍ୱକପ୍, ପାର୍ଥିବ। ଅଫ୍ ସ୍ପିନର ରବୀନ୍ଦ୍ର ଚନ୍ଦନ ଅଶ୍ୱିନୀ ଏବଂ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କ ସ୍ପିନ୍ ଯୋଡ଼ିଙ୍କ ନେତୃତ୍ୱରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ପୂର୍ବତନ କ୍ରିକେଟ ଖେଳାଳିଙ୍କ ମତରେ ଅଶ୍ୱିନୀ ଟି20 ବିଶ୍ୱକପ୍ ଦଳରେ ରହିବେ ନାହିଁ। ୟୁଏଇ ଗତ ବର୍ଷରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଆର୍ ଅଶ୍ୱିନୀ ଦଳର ଅଂଶ ଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ଖେଳିଥିଲେ। ହେଲେ ଗତ କିଛି ଦିନ ହେବ ସେ ସୀମିତ ଓଭର କ୍ରିକେଟ ଖେଳିପାରି ନଥିଲେ। ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20ରେ ତାଙ୍କୁ ସୁଯୋଗ ମିଳିଥିଲା। ପ୍ରଥମ ମୁକାବିଲାରେ ସେ କିଛି ରନ୍ କରିବା ସହିତ ଦୁଇଟି ୱିକେଟ୍ ନେଇଥିଲେ। ଭାରତର ପୂର୍ବତନ ୱିକେଟ୍ କିପର ପାର୍ଥିବ ପାଟେଲଙ୍କୁ ଲାଗୁଛି ଯେ ଅଶ୍ୱିନୀ 2022 ବିଶ୍ୱକପ୍ ପାଇଁ ଦଳରେ ଚୟନ କରାଯିବାର ସମ୍ଭାବନା ବହୁତ କମ୍ ରହିଛି। ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ଭାରତ ପାଇଁ ଆଟାକିଂ ବିକଳ୍ପ। ସେ କହିଛନ୍ତି, ମୁଁ ବିଷ୍ଣୋଇଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ଅଶ୍ୱିନୀଙ୍କଠୁ ଆଗରେ ଦେଖିବାକୁ ଚାହାନ୍ତି।